କମିଲା ଗ୍ୟାସ୍ ଦର, ଗ୍ରାହକଙ୍କୁ ଆଶ୍ୱସ୍ତି। ଏଲପିଜି ଗ୍ୟାସ୍ ମୂଲ୍ୟ ହ୍ରାସ। ଦୀର୍ଘ ସମୟ ପରେ ଗ୍ୟାସ୍ ଦର କମିଛି। ଗ୍ୟାସ୍ ଦର କମିବା ନେଇ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ବଜାରରେ ଅଧିକାଂଶ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ ଲୋକଙ୍କ ପକେଟ ଖାଲି ହେବାରେ ଲାଗିଛି। ଏଥିସହ ଜୁନ୍ ମାସ ଆରମ୍ଭରୁ ଅନେକ ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଇଲେକ୍ଟ୍ରିକ୍ ବାଇକ୍ କ୍ରୟଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କର କିଛି ନିୟମ ମଧ୍ୟ ବଦଳିବାକୁ ଯାଉଛି। ତେବେ ଏହା ମଧ୍ୟରେ ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ପେଟ୍ରୋଲିୟମ କମ୍ପାନୀମାନେ ଏଲପିଜି ଦାମ ଅପଡେଟ୍ ଦେଇଛନ୍ତି। ସୂଚନା ଅନୁସାରେ ଜୁନ୍ 1 ତାରିଖଠାରୁ ଏଲପିଜି ସିଲିଣ୍ଡର ଦାମ ଶସ୍ତା ହୋଇଛି। ତେବେ ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡର କ୍ଷେତ୍ରରେ ଦେଖିବାକୁ ମିଳିଛି। 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ଶସ୍ତା ହୋଇ ଦିଲ୍ଲୀର ଗ୍ରାହକଙ୍କୁ 1773 ଟଙ୍କାରେ ମିଳୁଛି। ସେହିପରି କୋଲକାତାରେ ଏହାର ଦାମ 1875 ଟଙ୍କା 50 ପଇସା ରହିଥିବା ବେଳେ ମୁମ୍ବାଇରେ 1725 ଓ ଚେନ୍ନାଇରେ 1937 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡର ଦାମରେ ଆଜି 83 ଟଙ୍କା 50 ପଇସା ହ୍ରାସ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘରୋଇ ଏଲପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସୂଚନା ଅନୁସାରେ ଏହା ପୂର୍ବରୁ ଗତ ମାସରେ କମର୍ସିଆଲ ସିଲିଣ୍ଡର ଦାମ ପାଖାପାଖି 172 ଟଙ୍କା ଶସ୍ତା ହୋଇଥିଲା। ପ୍ରତ୍ୟେକ ମାସ ପହିଲାରୁ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦାମର ସମୀକ୍ଷା କରିବା ସହିତ ମୂଲ୍ୟ ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ମାସ ଆରମ୍ଭରୁ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ଅନ୍ୟ ସହରମାନଙ୍କ ମଧ୍ୟରେ ବେଙ୍ଗାଲୁରୁରେ କମର୍ସିଆଲ ସିଲିଣ୍ଡର ଦାମ 1105 ଟଙ୍କା, ଭୋପାଳରେ 1108 ଟଙ୍କା 50 ପଇସା, ଶ୍ରୀନଗରରେ 1219 ଟଙ୍କା, ପାଟନାରେ 1201 ଟଙ୍କା, ଚଣ୍ଡିଗଡ଼ରେ 1112 ଟଙ୍କା 50 ପଇସା, ଅହମ୍ମଦାବାଦରେ 1110 ଟଙ୍କା ଓ ସିମଲାରେ 1147 ଟଙ୍କା 50 ପଇସା ରହିଛି। Bureau report, rising Odisha.